ଭଗେଇବି ଆଜି ମୁଁ ପୁରା ଅଲଗା ପ୍ରକାର। ଜଗଦୀଶ ଭାଇ କେତେ ବାଟ ଯିବ ବେଳେ ଦେଖିବା। ଲିନ୍ ମାରିବା ବାଇକ୍ ଏଗୁଡ଼ାକ ନୁହଁ। ହଁ, ହେଇଛି ସେମିତି ବଡ଼ ବଡ଼ ବାଇକ୍ ହେଇଛି ତ ଲିନ୍ ମାରିଦେବା। ତ ଏଇଟା ହେଉଛି ଲିନ୍ ମାରିବା ବାଇକ୍ ନୁହଁ, ନହେଲେ ତ ଭାଇ ତ ତବାଇ ତବାଇ। ଜଗଦୀଶ ଭାଇ ପୁରା ଧୂଳି ଫୁଳି ଉଡ଼େଇକି ଯାଉଛି। ମୋର ଭାଇ ଧୂଳି ଫୁଳି ଉଡ଼େଇବାର ନାହିଁ, ଯିଏ ତାର ଉଡ଼େଇବ ଉଡ଼ଉ। ପରଶୁ ଭାଇର ବର୍ତ୍ତମାନ ଦରକାର 4000 ଘଣ୍ଟା ୱାଚ୍। ସବସ୍କ୍ରାଇବର ଫ୍ୟାମିଲି ଜଲ୍ଦି ଜଲ୍ଦି ବଢ଼ାନ୍ତୁ। ମୁଁ ଏତେ ସତ କଥା ଜାଣିନି। ଭାଇ ଡରି ଯାଇଛନ୍ତି ରେ, ଡରି ଯାଇଛନ୍ତି। କେଉଁଠି ଆସି ପହଞ୍ଚିଗଲେ? ପୁରା କୋରା ହିଁ କୋରା ଭାଇ, କୋରା ହିଁ କୋରା। ଅଫରୋଡ଼ିଂ କ୍ରସ୍ କରିବା, ଗୋଡ଼ ଲଗେଇବାନି। ପୁରା କୋରା ହିଁ କୋରା, କୋରା ହିଁ। ଭାଇ ଭାଇ ଭାଇ, ଦେଖ କେତେ ବଡ଼ ବଡ଼ ପଥର ଦେଖ। ଓ ଭାଇ, ବତାଅ। Guys, back to my YouTube channel Parshu 143। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଦେଖ, ବାଇକ୍ର ଲୁକ୍ ଚେକ୍ କର। ବାଇକ୍ ତ ପୁରା ତବାଇ ତବାଇ। ତ ଏଇଠି ଗୋଟେ ଇଣ୍ଟ୍ରୋ ଦେବା ପାଇଁ ଇଚ୍ଛା ହେଲା, କାହିଁକିନା ଗୋଟେ ମୁହାଣ ମୁହଁକୁ ଆମେ ଆସିଥିଲେ, ସେଇଠି ଗୋଟେ ଇଣ୍ଟ୍ରୋ ଦେବା ପାଇଁ ଇଚ୍ଛା ହେଲା। ତ ସେଇଥିପାଇଁ ବାଇକ୍ ତ ପୁରା କ୍ଲିନ୍ ନାହିଁ, ପୁରା ଧୂଳି ଫୁଳି ପୁରା ଗନ୍ଧ ଫନ୍ଧ ହେଇଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଯିବା, ଦେଖିବା ରାସ୍ତାରେ କ'ଣ ଲୋକମାନଙ୍କ ରିଆକ୍ସନ୍ ରହୁଛି। ତ ଚାଲ, ଲେଟ୍। ତ ବର୍ତ୍ତମାନ ଏଇଟା ଆମେ ପହଞ୍ଚିଗଲେ। ଏଇଟାକୁ କୁହନ୍ତି କ'ଣ, ଦୁର୍ଗା ମେଲା ଛକ ନା କ'ଣ କୁହନ୍ତି। ତ ସେଇଠି ବର୍ତ୍ତମାନ ଆମେ ପହଞ୍ଚିଗଲେ। ଏଇଠି ଦୁର୍ଗା ପୂଜା ହୁଏ, ତ ସେଇଥିପାଇଁ ଦୁର୍ଗା ମେଲା ଛକ ୟାର ନାଁ। ବର୍ତ୍ତମାନ ପ୍ଲାନିଂ ଚେଞ୍ଜ। ମଉସା ଥରି ଯାଉଛନ୍ତି ପୁରା। ବର୍ତ୍ତମାନ ପ୍ଲାନିଂ ଚେଞ୍ଜ। ତ ଆମେ ବର୍ତ୍ତମାନ ଯିବା କେଉଁଠି ଗୋଟେ, ଜଗଦୀଶ ଭାଇ କହିଲେ ଗୋଟେ ପାର୍କ ଅଛି ନା କ'ଣ, ସେଇଠିକି ବର୍ତ୍ତମାନ ଆମେ ପଳେଇବା। ତ ଭାଇ, ଆଜିକାଲି ଟିକେ ଟିକେ ଛୁଆମାନେ ରାସ୍ତାରେ ଚାଲିଥିବା କଥା କହିବେ, ଆରେ ଭାଇ, ତୁମ ରାସ୍ତାରେ କ'ଣ କଥା ବତା। ଆମେ ସ୍କୁଲ ଗଲାବେଳେ ଯେତେବେଳେ ଆମର 7 8 କ୍ଲାସ୍ ହେଇଥିଲା, ତ ସେତେବେଳେ ଯଦି ଭାଇ କଥା କହିଦେଲୁ ନା, ତ ତୁ ତ ଗଲୁ ବେଟେ, ତୁ ତ ଗଲୁ ସିଓର, ତୋତେ ସିଧା ଧରା ହବ, ହେଡ଼ମାଷ୍ଟର ବାଡ଼େଇବ, ତୋର କ'ଣ କରିବାର ଅଛି କର। ଏ ରାସ୍ତାରେ ତ ବାଇକ୍ ତ ମୁଁ ପୁରା ଖାଞ୍ଚି ଦେବି ବେ। ବାଇକ୍ରେ ବି ଗାଇସ୍ ତେଲ ସରିଗଲାଣି। ଓ ରାସ୍ତା ତ ଭାଇ ତବାଇ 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 ତବାଇ। ଓହୋ ଭାଇ ଭାଇ ଭାଇ, ଜଗଦୀଶ ଭାଇ ଡିଲକ୍ସ ପୁରା ଟାଣୁଛନ୍ତି ଯେମିତି କିଛି ବି ୟାର। ଓ ଦେଖ, ମନ୍ଦର କଟିଂ ମାରିବ। ହଁ, ସେପଟୁ ନେଇ କାଟୁନ। ଆରେ, ଏ ଲାଇନ୍ରୁ କାହିଁ ବାହାରକୁ ଯାଉଛ? ବାମ୍ଫ ନବ ତତେ ହେଲେ କାହାକୁ ଭାଇ ହାତ ମାରିଲା ମୁଁ ଜାଣିପାରୁନି, ମୋ ପଛ ଲୋକକୁ ୟା ମୋତେ, ଟୋଟାଲି ମୁଁ ଜାଣିପାରିଲିନି। ଜଗଦୀଶ ଭାଇ ଭଗଉଛି ଭାଇ ବମ୍ ବମ୍ରେ। ମୋ ବାଇକ୍ରେ ଫ୍ୟୁଲ୍ ସରି ସରି ଆସିଲାଣି, ତ ଫିର୍ ବି ଫ୍ୟୁଲ୍ ଆଜି ନ ପକେଇଲେ ବି ଚଳିଯିବ। ଏଇଠି ଗୋଟେ ହମ୍ପସ ମାରି ଦେଇଛନ୍ତି। କ'ଣ ରେ ଭାଇ, ଏମିତି ହମ୍ପସ ମାରିଲେ ତ ହବନି। ଏମିତି ହମ୍ପସ ମାରନି ରାସ୍ତାରେ ୟାର, କାହିଁକିନା ବାଇକ୍ ଭଗେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ହମ୍ପସ ଆସିଯାଉଛି, ବୁଝୁଛ ନା ଆପଣମାନେ? ତ ଗାଇସ୍, ଭଗେଇବି ଆଜି ମୁଁ ପୁରା ଅଲଗା ପ୍ରକାର। ଜଗଦୀଶ ଭାଇ କେତେ ବାଟ ଯିବ ବେଳେ ଦେଖିବା। ମୁଁ ତ ଭଗେଇବି ଯଦି ଜଗଦୀଶ ଭାଇକୁ ଟକ୍କର ମାରିଦେବି, କେତେ ପାଖାପାଖି ମିନିଟିଏ 2 ମିନିଟ୍ ଭିତରେ ଟକ୍କର ମାରିଦେବି, କାହିଁକିନା ପରଶୁ ଭାଇର ସେତିକି ପାୱାର ରହିଛି ତାର ବାଇକ୍ର। ପରଶୁ ଭାଇ କ'ଣ ଭାବୁଛ ୟାର? ଭଗେଇବା ଯଦି ପରଶୁ ଭାଇ ଷ୍ଟାର୍ଟ କରିବ, ପୁରା ବମ୍ ଫଟେଇବ। କିନ୍ତୁ ନା, ଏମିତି ଭଗାଇନି। ତ ଟାଇମ୍ ଖରାପ ଚାଲିଛି, ସେଇଥିପାଇଁ ବାଇକ୍କୁ ଟିକେ ଭଗେଇବା କଣ୍ଟ୍ରୋଲ। ସେ ଆଗରେ ଭଗଉଛି, ମୋ ପଛରେ। ନହେଲେ ଭାଇ ବାଇକ୍ ଭାବିବ ବୋପା କ'ଣ ଚଲଉଛି ବେ ଇଏ, ଭାଗିସ୍ କରିଦେବ ଜଗଦୀଶ ଭାଇ। ଜଗଦୀଶ ଭାଇ ଭାଗ କରିଦେବ, ମୁଁ ଭାଗ କରି ବସିଥିବି। ବାଇକ୍ରେ ଭାଇ ଲିନ୍ ମାରିବା ବାଇକ୍ ଏଗୁଡ଼ାକ ନୁହଁ। ହଁ, ହେଇଛି ସେମିତି ବଡ଼ ବଡ଼ ବାଇକ୍ ହେଇଛି ତ ଲିନ୍ ମାରିଦେବା। ତ ଏଇଟା ହେଉଛି ଲିନ୍ ମାରିବା ବାଇକ୍ ନୁହଁ, ନହେଲେ ତ ଭାଇ ତ ତବାଇ ତବାଇ। ଜଗଦୀଶ ଭାଇ ପୁରା ଧୂଳି ଫୁଳି ଉଡ଼େଇକି ଯାଉଛି। ମୋର ଭାଇ ଧୂଳି ଫୁଳି ଉଡ଼େଇବାର ନାହିଁ, ଯିଏ ତାର ଉଡ଼େଇବ ଉଡ଼ଉ। ସିଏ ତାର ଧୂଳି ଉଡ଼େଇବ ଉଡ଼ଉ, ମୋର ଭାଇ ଧୂଳି ଫୁଳି ଉଡ଼େଇବାର ନାହିଁ, ଲୋକ ଖରାପ ଭାବିବେ। ଓ ମ୍ୟା ଭାଇ, ଏଠି ବି ଗୋଟେ ଲିନ୍ ମାରା ହବ ନା କ'ଣ? ଜଗଦୀଶ ଭାଇ ତ ତାର ତ ସବୁଆଡ଼େ ତ ଲିନ୍ ମାରେ, ଆଉ ଅଧିକ ମୁଁ ଆଉ କ'ଣ କରିବି? ତା ଆଗରେ ଟିକେ ବମ୍ ବମ୍ କରିବ କି ଡରିଯିବ ୟାର ଜଗଦୀଶ ଭାଇ, ଫୁଲ୍ ଡରିଯିବ। କଟିଂ ମାରୁଛି ଦେଖ, ପିଲାମାନଙ୍କୁ ପୁରା ଡରେଇ ଦେଉଛି ଭାଇ। ବାଇକ୍, ମୋ ବାଇକ୍ ଭାଗୁନି କ'ଣ ପାଇଁ ୟାର? पता नहीं किसी रूप में आकर नारायण मिल जाएगा। ଭଗେଇ ଦଉଛି ଭାଇ, ଚଁ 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 ଚଁ। ଜଗଦୀଶ ଭାଇ ଡିଲକ୍ସରେ ଭାଇ ସେମିତି ଭଗଉଛି। 100 125 ସିସି ଦେଖ ଭାଇ, ଟକ୍କର ମାରୁଛି ଦେଖ 100 ସିସି। ଏପଟେ ତ ଭାଇ ବାଙ୍କ ଏତେ ଭାଇ, ଏତେ ସୁଆଣିଆ କ'ଣ ବେ? ବର୍ତ୍ତମାନ ଦରକାର 4000 ଘଣ୍ଟା ୱାଚ୍। ସବସ୍କ୍ରାଇବର ଫ୍ୟାମିଲି ଜଲ୍ଦି ଜଲ୍ଦି ବଢ଼ାନ୍ତୁ। ମୁଁ ଏତେ ସତ କଥା ଜାଣିନି ଭାଇ। ସିଏ ତ ଯାଉଥିଲେ ଯାଉଥିଲେ ଏମିତି ଠିଆ ହେଇଯିବାଟା ଠିକ୍ ନୁହଁ। ଭାଇ ଡରି ଯାଇଛନ୍ତି ରେ, ଡରି ଯାଇଛନ୍ତି। ପରଶୁ ଭାଇ ବ୍ୟାଗ୍, ପରଶୁ ଭାଇ ଆସିବ ମାନେ ଲୋକମାନେ ତ ଡରିବେ। ଆଉ ପରଶୁ ଭାଇ ଯେତେବେଳେ ବି ଆସିବ ତବାଇ ମଚିବ। ଏକ୍ସିଲେଟର 3 ଏଟର ଭାଇ ଦେଇଦେଲି, ପୁରା ବମ୍ ବମ୍ ଡାକୁଛି ଗାଡ଼ି। ବାଇକ୍ କାହାର? ପରଶୁ ଭାଇର ବାଇକ୍ ନା, ତବାଇ ମଚେଇବ। ବାଇକ୍ରେ ମୋତେ ବର୍ତ୍ତମାନ ମୋବାଇଲ ଚେକ୍ କରିବା ପାଇଁ ପଡ଼ିବ, ଫ୍ୟୁଲ୍ ଫୁଲ୍ ପକାଇବା ପାଇଁ ପଡ଼ିବ, ସବୁ କିଛି କାମ ସାରିବା ପାଇଁ ପଡ଼ିବ। କାହିଁକିନା ଭାଇ ବାଇକ୍ ଠିକ୍ ନ ରହିଲେ ମୋତେ ଭାଇ ବହୁତ ଦୁଃଖ ଲାଗେ। ତ ବାଇକ୍ ମୁଁ ଯେମିତି ଚଲାଇ ତ ତାର ପୁରା ଯାହା ହଉ ହିରୋ ବାଇକ୍ ମୋତେ ସାଥ ଦେଉଛି। ତ ମୁଁ ଯେତେବେଳେ ବି ଚାହେଁ ଯାହାକୁ ଓଭରଟେକ୍ ମାରିବା ପାଇଁ, ତ ଓଭରଟେକ୍ ମୁଁ ସିଓର ମାରେ, sure guys, sure, full sure. Headlight ମାରିକିନା ଦିନରେ ଚାଲିବେ କଥା। ଜଣେ ଭାଇ ବି ଆସିବା ପାଇଁ ଆସିବେ ବୋଲି କହୁଥିଲେ ରାଇଡ଼୍ରେ ତ, କିନ୍ତୁ ସେ ଭାଇଙ୍କୁ ତ ଏମିତି ତ ଡାଇରେକ୍ଟ ମୁଁ ନମ୍ବର ତ ଦେଇପାରିବିନି। ତ ସେ ଭାଇଙ୍କୁ ମୁଁ କହିଲି ଇନଷ୍ଟାକୁ ଆସ, ନମ୍ବର ଦେଉଛି। ସେ ଭାଇ ତ କୁଆଡ଼େ ଯାଇଛନ୍ତି। ସେ ଭାବିଥିବେ ଯେ ୟାର ଘମଣ୍ଡ ଅଛି, କାହିଁକିନା ଇଏ ଟିକେ ବର୍ତ୍ତମାନ ବଡ଼ ୟୁଟ୍ୟୁବର ହେଇଗଲାଣି। ତ ଦେଖ ଭାଇ, ତୁମେ ଯଦି ଏଇଟା ଭାବୁଛ, ସମ୍ପୂର୍ଣ୍ଣ ଭୁଲ ଭାବୁଛ। ମୁଁ ତୁମକୁ ଗୋଟିଏ କଥା କହୁଛି, ସମ୍ପୂର୍ଣ୍ଣ ଭୁଲ ଭାବୁଛ। ତ ତୁମକୁ ମୁଁ ଇନଷ୍ଟାକୁ ଆସିବା ପାଇଁ କହିଥିଲି, ତ ତୁମେ ଆସିଥିଲ କି? ଯଦି ଇନଷ୍ଟାକୁ ଆସିଥାନ୍ତ ଭାଇ, ସିଓର ନମ୍ବର ତୁମେ ପାଇଥାନ୍ତ ଆଉ ମୋ ସହିତ ରାଇଡ଼୍ ବି କରିପାରିଥାନ୍ତ। କିଛି ପ୍ରୋବ୍ଲେମ୍ ନାହିଁ। ମୋ ସହିତ ଯେତେ ଜଣ ରାଇଡ଼୍ରେ ବି ଆସିଲେ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, ଗର୍ଲଟା ବେଲ୍ଟ କାଢ଼ି କାଢ଼ି ଯାଉଛି। କ'ଣ କିରେ, ଲଙ୍ଗଳ ଫଙ୍ଗଳ ଘର ପାଖରେ ହବ ନା କ'ଣ? ବମ୍ ବମ୍ ବମ୍। ମୁଁ ଯଦି ଆଗରେ ଯାଆନ୍ତି ତ ଆହୁରି ତ ଭାଇ ମଜାନ୍ତି। ତ ମୁଁ ତ ରାସ୍ତା ଜାଣିନି, ତ ସେଇଥିପାଇଁ ଜଗଦୀଶ ଭାଇ ପଛରେ ଯିବାକୁ ପଡ଼ୁଛି। ରାସ୍ତା ତ ଜାଣିଥିଲେ ମୁଁ ତ ଏକା ତବାଇ ମଚିଥାନ୍ତି, ଆଗରେ ଯାଇଥାନ୍ତି ପୁରା। ମୁଁ ଯେମିତି ଭାଇ ଥିଏଟର ମାରିକି ଯେମିତି ମୁଁ ଚଲାଏ, ସେମିତି ଜଗଦୀଶ ଭାଇ ଚଲଉନି ନା, ନହେଲେ ତ ଭାଇ ଲୋକ ତ ପୁରା ଅନେଇକି ରହିଯାଆନ୍ତା। ଆଉ ତାର କ୍ୟାମେରାଟା ପୁରା ବ୍ଲାକ୍ଟା ହେଇଯାଉଛି ନା, ସେ ସେଇଥିପାଇଁ ଦେଖାଯାଉନି। ମୋର ତ ପୁରା ଆଗରେ ପୁରା ଯେଉଁ ମାନେ ଦରବାଜା ଭଳିଆ ଗୋଟେ ଲାଗିକିନା ଆଗରେ ରହୁଛି, ତ ସେଇଥିପାଇଁ ମୋର ଟିକେ ଲୋକ ମୋତେ ଟିକେ ବେଶୀ ଅନଉଛନ୍ତି। ଓ ଭାଇ, ପୁରା କୋରା ହିଁ କୋରା ଭାଇ, କୋରା ହିଁ କୋରା। ଅଫରୋଡ଼ିଂ କ୍ରସ୍ କରିବା, ଗୋଡ଼ ଲଗେଇବାନି। ପୁରା କୋରା ହିଁ କୋରା, କୋରା ହିଁ କୋରା। बताओ, एक सेल्फी लो यार चिटा भाई। ओ भाई, ଦେଖ ଗାଇସ୍, ପୁରା ବମ୍ ଲୋକେସନ୍, ପୁରା ବମ୍ ବମ୍। ତ ପୁରା ଭ୍ୟୁ ଚେକ୍ କର ଗାଇସ୍, ଭ୍ୟୁ ଚେକ୍ କର। ଏଥିରେ ଯେତେବେଳେ ପାଣି ଫୁଲ୍ ହେଇଯାଏ ତ ସେତେବେଳେ ତ ପୁରା ତବାଇ ତବାଇ, ନହେଲେ ତ ଭାଇ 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 ଦେଖ କେତେ ବଡ଼ ବଡ଼ ପଥର ଦେଖ। ଓ ଭାଇ, ବତାଅ, ମୋତେ ତ ପୁରା ବିନ୍ଦାସ ଲାଗୁଛି। ଏଇଠି ରହିବି, ଏଇଠି ଶୋଇବି, ନୋ ପ୍ରୋବ୍ଲେମ୍ ଗାଇସ୍। ଦେଖ ଭାଇ, ସବୁଆଡ଼େ ପୁରା କୋରା ହିଁ କୋରା, ତ ପୁରା ଗୁରା ଗୁରା ଲାଗୁଛି। ମୌସମ ଆଚ୍ଛା। ତ ସେଇଠି ବୋଧେ ପାଣି ଫାଣି ଅଛି। ହଁ, ଟ୍ରଲରଟେ ଲାଗିଛି। ମାଛ ଧରାଳି ମାନେ ସବୁ ବାହାରୁଛନ୍ତି, ପାଣି ଆସିଲେ ବାହାରି ଯିବେ। ଓକେ, ଓ ଭାଇ ଭାଇ, ଲୋକେସନ୍ ପ୍ୟାରା। କଙ୍କଡ଼ା ବାଳ ମୁହାଣ ଭାଇ। ହଁ, ମୁଁ ଆସିଛି। ତ ମାଛ ଧରାଳି ମାନେ ମାଛ ଫାଛ ଧରୁଛନ୍ତି, ଫୁଲ୍ ତବାଇ ତବାଇ। ଗୋଡ଼ ଲଗେଇବାନି ଯେମିତି ଜଗଦୀଶ ଭାଇ, ଯାଅ ଦେଖିବା, ଦେଖିବା ତମର ପାୱାର କେତେ। ଗୋଡ଼ କ'ଣ ପାଇଁ ଲଗାଉଛ ରେ ଜଗଦୀଶ ଭାଇ? ଯୁଗରୁ ବୋଧେ ମୋତେ ଗୋଡ଼ ଲଗେଇବା ପାଇଁ ପଡ଼ିବ। ଏଇ ନିକାଲ ଯା, ନିକାଲ ଯା। ମୋ ବାଇକ୍ ତ ଭାଇ ମୁଁ ଯେମିତି କହିବି ସେ ସେମିତି ଚାଲିବ। ପରଶୁ ଭାଇର ବାଇକ୍ ନା, ତ ଭାଇ ନ ମଚିଲେ କେମିତି ହବ? ମୋ ହୃଦୟ ହେଲା ବାଇକ୍କୁ ଭଗେଇବା ପୁରା ବମ୍ ବମ୍। ରାସ୍ତାରେ ତ ମୋତେ ଦେଖାଯାଉଛି। ଓ ଭାଇ, ରିଆକ୍ସନ୍ ଭାଇ, ତବାଇ ତବାଇ ପୁରା। ଆରେ ଛୋଟିଆ ପିଲାଟା କଚଡ଼ା ଖାଉଛି। କଣ ଭାଇ, ହଟ ଭାଇ ୟାର। ହଁ, ପିଲାଙ୍କୁ ଛାଡ଼ୁଛ କ'ଣ ପାଇଁ ରାସ୍ତାକୁ ଭାଇ? ଆମର ଭାଇ ଏମାନଙ୍କୁ କିଏ ଭାଇ ବୁଝେଇବ ଭାଇ? ତମେ ପିଲାଙ୍କୁ ରାସ୍ତାକୁ କାହିଁ କ'ଣ ପାଇଁ ଛାଡ଼ୁଛ ବତାଅ? କ'ଣ ରାସ୍ତାରେ କ'ଣ ଭାଇ? ଭାଇ, ସେ ପିଲାଟା ଟୋଟାଲି ଉଠଉନି। ଜଗଦୀଶ ଭାଇ କ୍ରସ୍ ମାରିଥାନ୍ତା। ମାନେ କ'ଣ କହିବା ଆଜିକାଲିର ପିଲାମାନଙ୍କୁ ବତାଅ, ମାନେ ରାସ୍ତାରୁ ହଟୁନି। ତତେ ହାଲ। ତ ଭାଇ, ପିଲାଟା ତ ପୁରା ବମ୍ ୟାର, ବ୍ଲଗର। ଯାହା ପିଲାଟା ବୁଝିଛି ବ୍ଲଗ, ସିଏ ପ୍ରାୟତଃ ଦେଖେ ବୋଧେ ଯାହା ଲାଗୁଛି। ଜଗଦୀଶ ଭାଇ ବାଙ୍କରେ ଗୋଟେ ମାରିଦେଉଛି। ଫୋର୍ସ ଦେବନି ବନ୍ଦା, ଫୋର୍ସ ଦେଉନାହିଁ ଟୋଟାଲ। ବାଙ୍କ ଫାଙ୍କ ସବୁଠି ଓଭରଟେକ୍ ମାର, ଯେଉଁଠି ମାରୁଛ ମାର। ପଛରେ ବି ପରଶୁ ଭାଇ ଅଛି। ତ ତୁମର ଆଜି ଫୁଲ୍ ରିଆକ୍ସନ୍ ତୁମ ବାପାଙ୍କ ପାଖରେ ଯାଇ ଭିଡ଼ିଓ ପହଞ୍ଚିବ। ତୁମ ବାପା ଦେଖିକି କହିବେ, "ଆରେ, ତୁ ବାଇକ୍ ନେଇକି ଯାଉଛୁ, ଏମିତି କଟ୍ ମାରୁଛୁ ନା?" ଜଗଦୀଶ ଭାଇ, ମାର ପଡ଼ିବ ୟାର, ଏମିତି କଟ୍ ମାରୁଛ। ମୁଁ ତ ଦେଖିକି ତ ଭାଇ ପୁରା ସକ୍। ଜଗଦୀଶ ଭାଇ, ये क्या, ये क्या बदतमीजी है? ତ ଆମେ ତ ଭାଇ ଓଡ଼ିଆ ବ୍ଲଗର। ଶୀତ ତ ଭାଇ ଲାଗିଲାଣି ୟାର, ଦେହଟା ମୋର ଟିକେ ଖରାପ ଖରାପ ଲାଗୁଛି, ତ ଫିର୍ ବି ମୁଁ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଛି। ତ ଆଜି ବାଇକ୍ରେ ଫ୍ୟୁଲ୍ ପକାଇବା ପାଇଁ ପଡ଼ିବ। କାଲି ବାହାରିଲେ ମୋବାଇଲ ଚେକ୍ କରିବା। ଆଜି ଖାଲି ଫ୍ୟୁଲ୍ ଟିକେ ଡାଲିଦେବା, ତ କାଲି ବାହାରିଲେ ମୋବାଇଲ ଚେକ୍ କରିବା। ହଁ, କେତେ ହଜାର ଗଡ଼ିଗଲାଣି? 23,000। ମୋବାଇଲଟା ଭାବୁଛି ଚେଞ୍ଜ କରିଦେବା। କାହିଁକିନା ମୋବାଇଲ ଚେଞ୍ଜ କରିଦେଲା ମାନେ ଏକା ବେଳେ ପୁରା ନୂଆ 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 ମୋବାଇଲ ଚାଲିବ ବର୍ତ୍ତମାନ। ଏଇଟା ଗୋଟେ ହେଭି ବାଙ୍କ ଗାଇସ୍। ଏଠି ତ ବାଇକ୍ ପୁରା ଶୁଆଇବାକୁ ପଡ଼େ ତତେ। ହଁ।
ਛੱਡੇ ਤਖਤ ਹਜ਼ਾਰੇ, ਹਰ ਸਾਹ ਨਾਲ ਯਾਦ।